ଦର୍ଶକ ବନ୍ଧୁ, ଆଜିର ସମୟରେ ଜାତି, ଧର୍ମ, ବର୍ଣ୍ଣ ଯାହା ମନୁଷ୍ୟଙ୍କ ମଧ୍ୟରେ ବିବାଦ ସୃଷ୍ଟି କରୁଅଛି। ଜାତି ପ୍ରଥା ଆଜି ନୁହେଁ, କାହିଁ କେଉଁ ଯୁଗରୁ ଚାଲି ଆସୁଅଛି। ଏହି ଜାତି ପ୍ରଥା ମନୁଷ୍ୟଙ୍କ ମଧ୍ୟରେ ଭେଦଭାବ, ଉଚ୍ଚ ନୀଚ, ଛୁଆଁ ଅଛୁଆଁର ଭାବନା ପ୍ରକଟ କରିଥାଏ। ପ୍ରକୃତରେ କ'ଣ ଏହା ଠିକ୍? କ'ଣ ସତରେ ସୃଷ୍ଟିକର୍ତ୍ତା ଭଗବାନ ବର୍ଣ୍ଣଭେଦ, ଜାତିଭେଦ କରି ମନୁଷ୍ୟକୁ ସୃଷ୍ଟି କରାଇଥାନ୍ତି? ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପ୍ରକୃତରେ ଜାତି ପ୍ରଥା କ'ଣ, ଏହି ଜାତି ପ୍ରଥାର ଉତ୍ପତ୍ତି କିପରି ଏବଂ କାହା ଦ୍ୱାରା ହୋଇଥିଲା। ମହାଭାରତରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଦିବ୍ୟ ଜ୍ଞାନ ଦେବା ସମୟରେ ମନୁଷ୍ୟର ଜାତି ବିଷୟରେ ମଧ୍ୟ ସଂକ୍ଷେପରେ କହିଥିଲେ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବର୍ଣ୍ଣ ବ୍ୟବସ୍ଥା ବା ଜାତି ପ୍ରଥା ପ୍ରକୃତରେ ମନୁଷ୍ୟ ପାଇଁ କର୍ମ ପ୍ରଧାନ ହେବା ଉଚିତ। କିନ୍ତୁ ଆମ ସମାଜରେ ଜାତି ପ୍ରଥା ଜନ୍ମ, ବଂଶ ବା କୂଳ ଅନୁସାରେ ଚାଲି ଆସୁଅଛି। ବର୍ଣ୍ଣ ଶବ୍ଦର ଉତ୍ପତ୍ତି ବ୍ରି ଧାତୁରୁ ହୋଇଅଛି, ଯାହାର ଅର୍ଥ ବ୍ୟାଖ୍ୟା ବା ବର୍ଣ୍ଣନା କରିବା। ଯେଉଁ ବ୍ୟକ୍ତି ନିଜର ସ୍ୱଭାବ ବା ସକ୍ଷମ ଅନୁଯାୟୀ କର୍ମ କରିଥାଏ, ତାକୁ ସେହି ବର୍ଣ୍ଣ ବା ଜାତିରେ ଅନ୍ତର୍ଭୁକ୍ତ କରାଯାଇଥାଏ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ଯଦି କର୍ମ ଅନୁଯାୟୀ ବ୍ୟବସାୟ କରିଥାଏ, ତାକୁ ବୈଶ୍ୟ ବର୍ଣ୍ଣରେ ଗଣାଯାଇଥାଏ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ମୁଁ ହିଁ ଗୁଣ ଏବଂ କର୍ମ ଅନୁଯାୟୀ ମନୁଷ୍ୟଙ୍କୁ ଚାରି ଭାଗରେ ବିଭକ୍ତ କରିଛି। ଦେଖିବାକୁ ଗଲେ ସମାଜକୁ ସନ୍ତୁଳିତ ରଖିବା ପାଇଁ ମନୁଷ୍ୟଙ୍କ ବ୍ୟବହାର ଏବଂ କର୍ମ ଅନୁଯାୟୀ ସେମାନଙ୍କୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଜାତିରେ ଚାରି ଭାଗରେ ବିଭାଜନ କରାଯାଇଅଛି। ଧର୍ମଶାସ୍ତ୍ରରେ କୁହାଯାଇଛି, ବର୍ଣ୍ଣ ବା ଜାତିରେ କୌଣସି ବିଭିନ୍ନତା ନଥାଏ। ସମସ୍ତ ମନୁଷ୍ୟର ଶରୀର ଏକା ପ୍ରକାରର। ଶରୀରରେ ପ୍ରବାହିତ ହେଉଥିବା ରକ୍ତ, ମଳମୂତ୍ର ଏବଂ ରାସାୟନିକ ପ୍ରକ୍ରିୟା ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ଭଗବାନଙ୍କ ରଚନାରେ ପ୍ରତିଟି ମନୁଷ୍ୟ ଏକାପରି। ସୃଷ୍ଟିର ଆରମ୍ଭରେ ବ୍ରହ୍ମଦେବ ପ୍ରତିଟି ମନୁଷ୍ୟକୁ ଏକ ଜାତିରେ ସୃଷ୍ଟି କରାଇଥିଲେ। ବ୍ରହ୍ମରୁ ଜାତ ହୋଇଥିବାରୁ ସମସ୍ତେ ବ୍ରାହ୍ମଣ ବୋଲାଉଥିଲେ। ସେତେବେଳେ ସମସ୍ତେ ଭଲ କର୍ମ, ଭଲ ବିଚାର, ପରସ୍ପର ପ୍ରତି ସଦ୍ଭାବନା ରଖୁଥିଲେ। ସମୟ ଅନୁଯାୟୀ ମନୁଷ୍ୟ ଭଲ ଏବଂ ମନ୍ଦ କର୍ମ କରି ଚାରି ଭାଗରେ ବିଭକ୍ତ ହୋଇଗଲେ। ଯେପରି ଯେଉଁ ବ୍ରାହ୍ମଣମାନେ କାମଭୋଗ ପ୍ରିୟ ହୋଇ ତୀକ୍ଷ୍ଣ ବୁଦ୍ଧିଧାରୀ ସାହସୀ ହୋଇ ଯୁଦ୍ଧ କଳାରେ ପାରଙ୍ଗମ ହୋଇଗଲେ, ସେମାନେ ଲୌହ ବର୍ଣ୍ଣ କ୍ଷତ୍ରିୟ ନାମରେ ବିବେଚିତ ହେଲେ। ଯେଉଁ ବ୍ରାହ୍ମଣମାନେ କୃଷି ଚାଷବାସ କରିବା ଆରମ୍ଭ କରିଲେ, ସେମାନେ ସୁବର୍ଣ୍ଣ ବୈଶ୍ୟ ଭାବରେ ବିବେଚିତ ହୋଇଗଲେ। ଯେଉଁ ବ୍ରାହ୍ମଣ ହିଂସାପ୍ରିୟ, ଲୋଭୀ ଏବଂ ସମସ୍ତ କର୍ମ କରି ସଫାସୁତୁରା କରିବାର କାର୍ଯ୍ୟକୁ ଆପଣାଇଲେ, ସେମାନେ କଳା ରଙ୍ଗର ଶୂଦ୍ର ଭାବରେ ବିବେଚିତ ହେଲେ। ଏହି ପ୍ରକାରରେ ବ୍ରାହ୍ମଣମାନେ ନିଜର କର୍ମ ଅନୁଯାୟୀ ଚାରି ଭାଗରେ ବାଣ୍ଟି ହୋଇ ନିଜର ଜାତିକୁ ଆଗକୁ ବଢ଼ାଇଲେ। ଏହି ଚାରି ବର୍ଣ୍ଣକୁ ଶାସ୍ତ୍ରରେ ସମାନ ଅଧିକାର ଦିଆଯାଇଅଛି। ଭଗବାନ କୃଷ୍ଣଙ୍କ କହିବା ଅନୁଯାୟୀ ବର୍ଣ୍ଣ ବା ଜାତିରେ କୌଣସି ଉଚ୍ଚ ନୀଚ ନଥାଏ, କାହିଁକି ନା ସମସ୍ତେ ବ୍ରହ୍ମରୁ ହିଁ ଜନ୍ମ ନେଇଛନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଯଦି ଜଣେ ପିତାର ଚାରୋଟି ପୁତ୍ର ଜନ୍ମ ହୋଇଥାନ୍ତି, ତେବେ ସେମାନେ ଏକ ଜାତିର ହୋଇଥାନ୍ତି। ସେହିଭଳି ସୃଷ୍ଟିର ରଚନାକର୍ତ୍ତା ବ୍ରହ୍ମଦେବ ଯଦି ସମସ୍ତଙ୍କର ପିତା, ତେବେ ସମସ୍ତ ପ୍ରାଣୀ ଜଗତ ଏକ ଜାତିର ହିଁ ଅଟନ୍ତି। ତେଣୁ ଏକ ପିତାଙ୍କର ସନ୍ତାନ ହେଲେ ଜାତିଭେଦ ଆସିବ କେଉଁଠୁ? ତେଣୁ ସମାଜରେ ଜାତିଭେଦ, ଉଚ୍ଚନୀଚ ଭାବନା ରଖିବା ସମ୍ପୂର୍ଣ୍ଣ ଘୃଣନୀୟ ବା ନିନ୍ଦନୀୟ। ଋଗ୍ବେଦ ଅନୁଯାୟୀ ମନୁଷ୍ୟଙ୍କ ମଧ୍ୟରେ ଜାତିକୁ ନେଇ କୌଣସି ଭେଦଭାବ ରହିବା ଉଚିତ ନୁହେଁ। ଜାତି ହିସାବରେ କେହି ଛୋଟ ବା ବଡ଼ ନୁହନ୍ତି। ସମସ୍ତେ ସମସ୍ତଙ୍କ ହିସାବରେ ସମାନ ଅଟନ୍ତି। ସମସ୍ତେ ମିଳିମିଶି ରହିବା ସହ ନିଜ ନିଜର କର୍ମ ସଠିକ ଭାବରେ କରିବା ଉଚିତ। କିନ୍ତୁ ଆଜିର ସମାଜରେ ଜାତିକୁ ନେଇ ଉଚ୍ଚ ନୀଚ ଭାବନା ଭରି ରହିଛି, ଯାହାର କୌଣସି ସଠିକ ଶାସ୍ତ୍ରୀୟ ଆଧାର ନାହିଁ। ଭଗବାନ ଜାତିକୁ ନୁହେଁ, କେବଳ କର୍ମକୁ ଦେଖିଥାନ୍ତି। ଦର୍ଶକ ବନ୍ଧୁ, ଏହିଭଳି ଧାର୍ମିକ ଏବଂ ସାମାଜିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।